ଦେଶରେ ହୁ ହୁ ହୋଇ ବଢୁଛି କରୋନା। ଗତ 24 ଘଣ୍ଟାରେ ସାରା ଦେଶରେ 511 ନୂଆ ପଜିଟିଭ ଚିହ୍ନଟ, 7 ଜଣଙ୍କ ମୃତ୍ୟୁ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2700। ଆକ୍ରାନ୍ତ ସଂଖ୍ୟାରେ ଆଗରେ କେରଳ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା। ବିଜେପି ନେତ୍ରୀ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରା ଉଦ୍ଧାର। ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ ଏଯାଏଁ ମିଳିନି ଇତିଶ୍ରୀ ଓ ଅନ୍ୟ ନିଖୋଜଙ୍କ ପତ୍ତା। ଖରାପ ପାଗ ଯୋଗୁଁ ଶନିବାର ସକାଳ ଯାଏ ବନ୍ଦ ରହିଲା ରେସ୍କ୍ୟୁ ଅପରେସନ। ଆଜିଠୁ ପୁଣି ଆରମ୍ଭ ହେବ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅବସରର ଦିନକ ପୂର୍ବରୁ ବ୍ରହ୍ମପୁର ଆର୍ଆଣ୍ଡବିର ସହକାରୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବ୍ରହ୍ମପୁରରେ ଚଢ଼ାଉ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପଞ୍ଚରିଡ଼ା ବନାଞ୍ଚଳର ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହ ଉଦ୍ଧାର। ମାରବାସୀ ଦଣ୍ଡାସ୍ଥିତ ଶିଶିରଙ୍କ ଘରେ ଲୋମଟାଙ୍କୁରା ଘଟଣା। ଆତ୍ମହତ୍ୟା ନା ହତ୍ୟା, ଆରମ୍ଭ ହେଲା ତଦନ୍ତ। ସ୍ତ୍ରୀ ଓ ପୁଅ ଅଟକ। ପାକିସ୍ତାନକୁ ଘାରିଛି ପୁଣି ଆକ୍ରମଣ ଭୟ। ପାକ୍ ସିଜେସିଏସସି ଜେନେରାଲ ଶମସାଦ ମିର୍ଜାଙ୍କ ଆଶଙ୍କା, ସଂଘର୍ଷ ବଢ଼ିଲେ କେବଳ ପିଓକେ ଯାଏ ସୀମିତ ରହିବନି ଭାରତ, ସମଗ୍ର ପାକିସ୍ତାନ ପ୍ରତି ବିପଦ। ଆଲୋଚନା ଉପରେ ଜୋର ଦେଲେ ଶମସାଦ। ଆଜି ଅପରାହ୍ନରେ ପୁଣି ଚାରିଟି ରାଜ୍ୟରେ ହେବ ମକଡ୍ରିଲ୍। ପଞ୍ଜାବ, ଜମ୍ମୁ କାଶ୍ମୀର, ଗୁଜରାଟ, ହରିୟାଣା ଏବଂ ରାଜସ୍ଥାନରେ ହେବ ଅଭ୍ୟାସ। ସୀମାବର୍ତ୍ତୀ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଚାଲିଛି ଅଭ୍ୟାସ।